ତିନି ଜଣ ଗିରଫ ହେଇଛନ୍ତି, ଅତାବିରାର 2 ଜଣ ଆଉ ଟାଉନ ଥାନାର ଜଣେ।
ଇଲ୍ଲିଗାଲ ଭାବେ ବମ୍ ଫଟକା ରଖବାର ପଡ଼ଲା ମହଙ୍ଗା। ଇଲ୍ଲିଗାଲ ଭାବେ ଲାଖ ବାଟେର ଫଟକା ବମ୍ ରଖିଥିବାର 3 ଜଣଙ୍କୁ ପୁଲିସ ଗିରଫ କରିଛେ। ଗିରଫ ହେଇଥିବାର 3 ଜଣ ଭିତରୁ 2 ଜଣ ଅତାବିରାର ଆନବେଲକେ ଆଉ ଜଣେ ବରଗଡ଼ ଟାଉନର ବୋଲି ଜଣାପଡ଼ିଛେ। ବରଗଡ଼ ଟାଉନର ଗିରଫ ହେଇଥିବା ଲୋକଟା ହେଲେ ମସଜିଦ ଗଲି ହସ୍ପିଟାଲ ରୋଡର ରାଜା ଲାଟ, ଆଉ ଅତାବିରାର ଗିରଫ ହେଇଥିବାର ସେ ଦୁଇ ଲୋକ ହେଲେ ଦୁର୍ଗା ମନ୍ଦିର ଗଲିର ଫାରିଦ ଖାନ ଆଉ ହବିବ ଖାନ। ପୁଲିସ ଏଏସ୍ଆଇ ରଶ୍ମି ହୋତା, ଏଏସ୍ଆଇ ସୁଶାନ୍ତ ସାହୁ, ଏଏସ୍ଆଇ ଯାଦବ ବାଗର ସାଙ୍ଗେ ପୁଲିସର ତିନିଟା ଟିମ୍ ଇ ଚଢ଼ଉ କରିଥିଲେ। ଇମାନେ ବିନା ଲାଇସେନ୍ସରେ ହଜାର ହଜାର ଟଙ୍କାର ଫଟକା ଇଲିଗାଲ ଭାବେ ରଖି ଫଟକାର ବେପାର ଚଲେଇଥିଲେ ବୋଲି ଆଜ୍ ଗୁରୁବାର ପୁଲିସ ଖବର ଦେଇଛେ। ବିନା ଲାଇସେନ୍ସରେ ଯେ ବି ଇଲିଗାଲ ବମ୍ ଫଟକା ରଖବା ତାହାକେ ଆମେ ଗିରଫ କରମୁ ବୋଲି ପୁଲିସ ଏସଡିପିଓ ସୂଚନା ଦେଇଛନ୍।
କାଲି ଥିଲା ଆମ ସାହେବଙ୍କ ପାଖରେ କିଛି ଖବର ଥିଲା ଯେ ଇଲିଗାଲ ବାଣ ଷ୍ଟୋରେଜ କରିଛନ୍ତି କିଛି ବରଗଡ଼ରେ ଆଉ କିଛି ଅତାବିରାରେ। ଏ ଖବର ପାଇକରି ଏସ୍ପିଙ୍କ ମାନେ ନିର୍ଦ୍ଦେଶରେ ତିନିଟା ଟିମ୍ ସାହେବଙ୍କ ନିର୍ଦ୍ଦେଶରେ ହେଲା। ସେ ତିନିଟା ଟିମ୍ ଅତାବିରାରେ ଆଉ ଭଟଲି ଛକରେ ରେଡ୍ କରିକରି ହ୍ୟୁଜ୍ କ୍ୱାଣ୍ଟିଟିର ବାଣ ଡିଟେକ୍ଟ କରିଛନ୍ତି ଆଉ ବାଣ ସିଜ୍ ହେଇଛି। ବିଭିନ୍ନ ପ୍ରକାରର ବାଣ ଲକ୍ଷାଧିକ ଟଙ୍କାର ହବ ଅଛି, ଅର୍ଡର ଅଛି, ସାହେବଙ୍କର ଶକ୍ତ ନିର୍ଦ୍ଦେଶ ଅଛି, ଇଲିଗାଲ ଯୋଉଠି ବିକ୍ରି ହଉଛି ବିନା ଲାଇସେନ୍ସରେ ସେଠି ରେଡ୍ ହବ ଏବଂ ଧରା ହେବେ। ତିନି ଜଣ ଗିରଫ ହେଇଛନ୍ତି, ଅତାବିରାର 2 ଜଣ ଆଉ ଟାଉନ ଥାନାର ଜଣେ। ଗୋଟେ ଗାଡି ଅତାବିରାରେ ସିଜ୍ ହେଇଛି ଆଉ ବାଣ ସିଜ୍ ହେଇଛି। ଏମାନେ ଷ୍ଟୋରେଜ ମାନେ ଯୋଉମାନେ ଇଲିଗାଲ ଷ୍ଟୋରେଜ କରୁଥିଲେ, ଆଉ ବର୍ତ୍ତମାନ ସୁଦ୍ଧା ତ ଏ ବର୍ଷ ପାଇଁ ବାଣ ଲାଇସେନ୍ସ ଦିଆଯାଇ ନାହିଁ, ମାନେ ଆପ୍ଲାଏ କରିଛନ୍ତି ଯୋଉମାନେ ଦିଆଯାଇ ନାହିଁ, କିନ୍ତୁ ଏମାନେ ଇଲିଗାଲି ଷ୍ଟୋରେଜ କରିଥିଲେ, ତାଙ୍କଠୁ ସିଜର ହେଇଛି। ବିନା ଲାଇସେନ୍ସରେ ଯୋଉମାନେ ଯୋଉ ବାଣକୁ ପରମିସନ ନାହିଁ ଯୋଉମାନେ ଆଣିକିରି ବିକ୍ରି କରିବେ ସେମାନେ ନିଶ୍ଚୟ ଗିରଫ ହେବେ।